ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ବର୍ତ୍ତମାନ ଗାଧୋଇ ପାଧେଇକି ରେଡ଼ି ହେଇକି ମୋର ବର୍ତ୍ତମାନ ରୋଷେଇବାସ ସବୁ ଶେଷ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। କ'ଣ କେମିତି ଭିଡ଼ିଓରେ ମୋର ଅଛି, କଣ୍ଟିନ୍ୟୁ କଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ ଆପଣମାନେ କ'ଣ କେମିତି ଭିଡ଼ିଓରେ ଅଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଭିଡ଼ିଓ ପାଇଁ ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଉଥାଏ, ଆଉ ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଦେଖିକିଣି ଆଉ ଭଲ କମେଣ୍ଟ ବି ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୋତେ ବହୁତ ଭଲ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଏବେ କ'ଣ ମୋର ଭିଡ଼ିଓରେ କେମିତି କ'ଣ ଅଛି, ଚାଲନ୍ତୁ ଏବେ ମୋର ଚାଲନ୍ତୁ ଏବେ କ'ଣ କେମିତି ଅଛି ଭିଡ଼ିଓରେ, ଚାଲନ୍ତୁ ଏବେ ଦେଖିବା। ଆଉ ସାଙ୍ଗମାନେ, ଏପଟେ ମାଛ ବସେଇ ବୋଲିକି ମାଛ ଭଜା ବସେଇ ନେଇଯାଇଛି। ଏପଟେ କଲରା ଚିପ୍ସ ଗୋଳଣି ହେଇକି ଅଛି। ଚାଲନ୍ତୁ, ଏବେ ଆଡ଼ା ଆଡ଼ି କରିଦେଇକି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମାଛ ଭଜା ଏବେ ରେଡ଼ି ହେଇଗଲାଣି।
ତୁ ଏଡିଟିଂ।
ମାଛ ଭଜା ତ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ପିଆଜ ରସୁଣ ଦେଖ, ପିଆଜ ମୁଁ କଷେଇକି ମାନେ ଫ୍ରାଏ, ମାଛ ଫ୍ରାଏ କରାହବ।
ତୁ ତ ସଦାବେଳେ ଏମିତି ଭିଡ଼ିଓ କରୁଛି।
ଏବେ ଦିଶୁନଥିବ, ଭଲରେ କର ପ୍ରଥମକୁ।
ହଁ, ଆଉ ଥରେ କହ।
ଆଉ ସାଙ୍ଗମାନେ, ମାଛ ଭଜା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆଉ ପିଆଜ ବି, ରସୁଣ, ଅଦା, ଶୁଖିଲା ମରିଚ ବି ଫୁଟଣ ଦେଇଦେଇଛି। ମାଛ ଫ୍ରାଏ କରିବି। ଏପଟେ କଲରା ଚିପ୍ସ ଚାଲିଛି। ଦେଖାଯାଉଛି କଲରା ଚିପ୍ସ?
ହଁ।
ଦେଖା।
ଆଜି ତ ହେଲା ବାର ହେଲା ବୁଧବାର, ସେ ଯୋଗୁଁ ମାଛ ରନ୍ଧା ହେଉଛି। ମାଛ ତ ଆଜି ଉଡ଼ିଲା, ଆଉ ମାଛକୁ ଭାତ, ଆଉ ନହେଲେ କିଛି ନାହିଁ। ମାଛ ଭାତ ହେଲା ମାନେ ପିଲାମାନଙ୍କର ଉଡ଼ିଲା ମାଛ ଭାତ। ମୁଁ ତ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 8ଟା, ଭାତ ହେଇଗଲାଣି। ଆଉ ଏପଟେ କଲରା ଚିପ୍ସ ବସିଛି, ଏପଟେ ମାଛ ଝୋଳ ବସିବା ପାଇଁ ମାଛ ଫ୍ରାଏ ହେବ। ଦେଖନ୍ତୁ କଲରାଟା ବି କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ ଆପଣମାନେ କେମିତି ଦିଶୁଛି। ଗୋଟେ ଫଟୋଟେ ଉଠେଇବି।
ତୁ କଣ ହାତଟା ହଲଉଥିବୁ ବସିକି? ହଁ।
ଅଧିକ ତ ହବା ଦରକାର।
ହଁ, ଏଇଟା ଛାଡ଼ିବୁ, ଯୋଉଟା କହୁନଥିଲୁ ସେଇଟା ଛାଡ଼ିବୁ।
ସରିଗଲେ ଆପଣମାନଙ୍କ ସହିତ କଥା ହେବା। ଏବେ ଷ୍ଟପ୍ କରିଦେବା, ରଖିଦେ। ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି, ମାଛ ଫ୍ରାଏ କମ୍ପ୍ଲିଟ୍ ହେଇଯାଇଛି ମୋର ଏଥର। ଆଜି ତ ଦେଖନ୍ତୁ ସାଙ୍ଗମାନେ, ମାଛ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଯିବା ଖାଇବା ପିଇବା ପାଇଁ, ବାଢ଼ ବୁଢ଼ି କରିଦେବା। ପାଗଟା ତ ଆଜି ମାରେ ପୁରା ମେଘୁଆ ମେଘୁଆ ପାଗ ଦେଇଛି। ମାନେ ବର୍ତ୍ତମାନ ସଜନା ଡାଙ୍ଗ ମୁଁ ଆଣିଛି ହେରି ସଜନା ଗଛଟେ ପୋତିବା ପାଇଁ। ଚାଲନ୍ତୁ, ଏବେ କେଉଁଠି ପୋତିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟଗର ଗଛ ଛୋଟିଆଟେ ହେଲାବେଳେ ଲଗେଇଥିଲି, କେମିତି ହେଇଗଲାଣି। ତାପରେ ଦେଖନ୍ତୁ, ଆଜି ଯେଉଁ ମୁଁ ଗଛ ଆଣିଥିଲି, ଏବେ ମୁଁ ଏମିତି ପୋତି ଦେଇଛି। ପୁରା ସମସ୍ୟା ଲାଗୁଛି। ଏମିତି ପୋତି ଦେଇଛି। ଆପଣମାନେ କେମିତି ପୋତୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ 1 କିଲୋମିଟରରୁ ସଜନା ଗଛଟା ଆଣିଛି ଡାଳଟା। ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରୁଛି, ଟିକେ ଶୀଘ୍ର ଶୀଘ୍ର ହେଇଯାଉ, ଶାଗ ଯୋଡ଼େ ଖାଇଦେବା। ଏମିତି ଏତିକି ଶାଗ ଗଛ ଲଗେଇଛି। ସଜନା ଡାଳ 3 ଖଣ୍ଡ ଆଣିଛି, ଲଗେଇଛି। ଚାଲନ୍ତୁ, କେତେ ଦିନରେ କ'ଣ ହେଉଛି। ଆଉ ଏଇଟା ତ ଲେମ୍ବୁ ଗଛ ହେଇଛି। ଆଉ ମୋ ଝିଅ କେମିତି ଆସିକି ଶୋଇଛି ଗାଧୁଆ ଗାଧି କରିକି ଆଉ ଗାମୁଛା ପିନ୍ଧିକି।
ମୋ ଝିଅ ଆସିକି ଶୋଇଛି। ଆଉ ଭଲ ଲାଗୁଛି ଏଇଠି ଏମିତି ଶୋଇବାକୁ? ଆଲା, ଆଖିଟାକୁ କାହିଁ ମେନ୍ତୁଛୁ? ଉଠି ପଡ଼ିଲୁ, ଦେଖିଆ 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 ଦେଖିଆ, କୁଣ୍ଡେଇ ହଉଛି। ହାତ ଆଡ଼େଇ ଦେଲୁ ଧନ। ଗାମୁଛା ପିନ୍ଧିକି ଆସିକି ଶୋଇଛି କେମିତି। ତା ମନ ତ ଖାଲି ଏଇଠି ଶୋଇବାକୁ। ଆଉ କାଲି ରାତି ସାରା ଶୋଇଛି। ଲାଇନ୍ ଜଲା ହାରି ଯେ ଯୋଉ ଗରମ।
ଦେଖନ୍ତୁ ମୋ ଗୋଡ଼ କେତେ ସୁନ୍ଦର ଭାବରେ ଅଛି। ଦେଖିଲ, ଏଇଟା ମୋ ଗୋଡ଼, ଏଇଟା ମୋ ହାତ। ହାତଟା ଦିଶୁନି, ଏଇଠି ମୋ ହାତ। ଆଜି ଟିକେ ଡାକିବୁ, ଯୋଉ ରାତିରେ ଯଦି ଖାଇବ ହେଲା।
ହଁ, ହଉ, ଡାକିବେ। ଆଉ ଥରେ କହିଲେ କି କ୍ୟାମେରାରେ ତୁ କହୁନୁ କିଛି? କ୍ୟାମେରାରେ କ'ଣ ତୁ କହୁନୁ କିଛି?
କହିଲି ପରା।
କଣ କହିଲୁ?
କହିଲି କାଲି ପରା ମୋ ଜନ୍ମଦିନ।
କାଲି କାହାର, ତୋର?
ହୁଁ।
ଆଇକି ଯୋଉ କଥାଟା କହୁଥିଲୁ, ଏଇ କଥାଟା କହିବୁନି?
ଆଉ ବେନା ଗାଡ଼ିଆରେ କେତେ ଥର ମୁଁ ଯାଉଛନ୍ତି ସେମାନେ, ଖାଲି 10 4 ଥର ପଳଉଛନ୍ତି। ପାଖ ବାଟ ବୋଲି କେତେ ଥର କହିଥିବା ବେନା ଗାଡ଼ିଆ ପଳଉଛନ୍ତି। ଓକେ ହୋ ବିଲୁଆ ନନା ପାଠ ଥର ବରଷା ଅନେକ ଦିନ ବର୍ଷା ହଉଛି।
ଭୋଜି କରିକି ଆସିବା ବାରିପଟେ ଆଉ ରଜକୁ। ଆଲେ, ବରଷା ଦିନ ହେଲେ କଣ ବରଷା ହଉଛି?
ହଁ ନା, ବରଷା ହେଇ ପକଉଛି।
ସେଇ ବାରିପଟେ ରୋଷେଇ କରିକି ଖାଇ ପିଇକି ଆସିବ ବୋଲିକି କହୁଛି। ମନଟା ଲାଗିଛି ତାର ଯେ କହୁଛି ଯିବା, କରିଦେଇକି ଖାଇ ପିଇକି ସମସ୍ତେ ଡାକିକି ଆସିବା।
ଦେଖା।
କିଏ? ହଁ।
ସପଣ ସେ। ମାମା, ମୁଁ ଆଖୁ ସାଙ୍ଗେ ଭାତ ଖାଇବି। ମାମା, ମୁଁ ଆଖୁ ସାଙ୍ଗେ।
ଏଇଠି ଯୋଉଟା ଖାଇ ଦେଇଥା, ଆଉ ଖାଇଲା ବେଳକୁ ଡାକିବି ତ ଖାଇବୁ।
ଲାଙ୍ଗୁଡ଼ା ଲଗାଉଛି, ଲଗାଉଛି ହେଲେ ବି କମିବ, ଲୁହ ବାହାରିଲା। ଦେଖା ଦେଖା ପଛପଟେ।
ଭାତ ଖାଇବ ନା ସେ ଅଛି।
ଦେଖୁନ କେତେ ନିଖ ରଖିବି।
ହଁ, ତାକୁ ବାଛିଦବ, ଯୋଉ ଛୁଟି ହେଇଛି।
ଦେଖଉନି।
କହିବୁ ଦିଦିକି, କହିବ ଉପର ଭଳିଆ ଦେଖିଦେବେ।
ନହେଲେ ପାଚିଯିବ।
ମୋ ଝିଅ ମୁଣ୍ଡକୁ ଡିଙ୍ଗା ଆଣି ଏଡ଼ିକି ଯେତେବେଳେ ହେଇଥିଲା।
ଡଙ୍ଗା ପତର।
ଧରିକି
ଡଙ୍ଗା ପତର।